ଭଞ୍ଜନଗର କନ୍ଧମାଳ ସୀମାନ୍ତ ରଣପା ନିକଟରେ ବୁଧବାର ସନ୍ଧ୍ୟା ସମୟରେ ଏକ ଅଟୋ ଓଲଟି 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ବ୍ଲକ ହାତୀଗୁଡ଼ା ଗ୍ରାମର କିଛି ବ୍ୟକ୍ତି ଏକ ଅଟୋରେ ରଣବାହା ରାସ୍ତା ଦେଇ ସୋରଡ଼ା ଯାଉଥିଲେ। ଏ ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ପ୍ରଭାସିନୀ ନାୟକ, ସମୀର ସ୍ୱାଇଁ, ସନ୍ତୋଷିନୀ ଦାସ, ପୂଜା ସ୍ୱାଇଁ, ଭୀମ ସ୍ୱାଇଁ, ଶାଲିନୀ ନାୟକ, ସୁଲୁ ସ୍ୱାଇଁ ଆହତ ହୋଇଛନ୍ତି। ଅଟୋ ଚାଳକ ସମୀର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ପଠାଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରେ ପୂଜାର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ସୋଡ଼ା ରାସ୍ତାରେ ଯାଉଥିଲେ, ବଡ଼ ରାସ୍ତାରେ ସେ ପଡ଼ିଗଲା।
କାହିଁରେ ଯାଉଥିଲା?
ଅଟୋ।
ଯାଉଥିଲା ନା ଆଉ କିଏ?
ନାଇଁ, ଆମେ ତିନି ଜଣ ଯାଇଥିଲେ, ବାବା, ଭଉଣୀ, ମୁଁ।
ଆଉ ଅନ୍ୟମାନେ ସୋରଡ଼ା ରହିଥିଲେ?
ସୋଡ଼ା ରହିଥିଲେ, ଆମେ ତିନି ଜଣ ହାଇଦ୍ରାବାଦ ଯାଇଥିଲୁ।
କେମିତି ପଲଟିଗଲା?
ଜାଣିନୁ, ଗଛରେ ବହୁତ ପିଟିଲା ବା କଣ ଲାଗିଲା।
କାହିଁରେ ଆସିଲ ମେଡ଼ିକାଲ?
ଆମ୍ବୁଲାନ୍ସ। ସବୁ ଲୋକ ଆସି ଅଧା ଲୋକ ସେ ଉଦ୍ଧାର କଲେ, ଭିତରେ ବସି ଯାଇଥିଲେ, ବାହାର କରି।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ର।